ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଟିଲ୍ ଶ୍ରେଣୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଦେଖେଇବୁ, ଯେଉଁଟାକି ଆମର ଖେଳ ଅଛି। ଏଇ ଦୁଇଟା କୁରକୁରି ଏଇଠି ଝୁଲିଛି। ଆଜି ଯିଏ ଫାଷ୍ଟ ହବ, ତାକୁ ସେଇ ଦୁଇଟା କୁରକୁରି ମିଳିବ। ଲାଷ୍ଟ ଦେଖନ୍ତୁ, ବଟନକୁ ଦବେଇ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଟେଇବାକୁ ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଲିଟିଲ୍ ଶ୍ରେୟାନୀ ତ ଆପଣଙ୍କୁ କହିସାରିଲାଣି। ବର୍ତ୍ତମାନ ଚାଲ ଆସନ୍ତୁ ଯିବା ଗେମ୍ ଖେଳିବା। ଗେମ୍ ପାଇଁ ଦେଖନ୍ତୁ, ପିଲାମାନଙ୍କ ହାତରେ ବର୍ତ୍ତମାନ ଚିପ୍ସ ଅଛି, କୁରକୁରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, କୋଶ୍ଚେନ୍ର ଆନ୍ସର୍ ଠିକ୍ଠାକ୍ ଦେବେ, ତ ସେମାନଙ୍କୁ ପ୍ରାଇଜ୍ ମିଳିବ। ଆସନ୍ତୁ ଗେମ୍କୁ ଷ୍ଟାର୍ଟ କରିବା। ଗେମ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗେମ୍ ଷ୍ଟାର୍ଟ କରିବା। ଗେମ୍ରେ ଦେଖନ୍ତୁ କିଛି ନମ୍ବର ଲେଖା ହେଇଛି। ଆଉ ଏଇ ଚାରୋଟି ନମ୍ବର ଭିତରୁ ଯିଏ ଯଦି ସଠିକ୍ ନମ୍ବରଟି କହିଦେବ, ତାହେଲେ ସେମାନଙ୍କୁ ଗିଫ୍ଟ ମିଳିବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା, ଷ୍ଟାର୍ଟିଂ ଲିଟିଲ୍ ଶ୍ରେଣୀ ପାଖରୁ। ଠିକ୍ ଅଛି? ଆଚ୍ଛା, ଲିଟିଲ୍ ଶ୍ରେଣୀ ଆସ, ସେଇଠି ହବ, ପଛକୁ ଯାଅ। ବର୍ତ୍ତମାନ ଏଇ ଖାତାରେ, ଠିକ୍ ଅଛି, କେଉଁ ନମ୍ବର ଲେଖା ହେଇଛି କୁହନ୍ତୁ। ଗୋଟେ ନମ୍ବର କୁହନ୍ତୁ। ଯେଉଁ ନମ୍ବରଟା ଯଦି ଆପଣ ଠିକ୍ କହିବେ, ତାହେଲେ ଆପଣଙ୍କୁ ଗିଫ୍ଟ ମିଳିବ। କୁହନ୍ତୁ, ଗୋଟେ ନମ୍ବର କୁହନ୍ତୁ। ଯଦି ସେ ନମ୍ବରଟା ଠିକ୍ ଥିବ, ତାହେଲେ ଆପଣ ପ୍ରାଇଜ୍ ପାଇବେ।
53।
ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ 53 ଅଛି କି ନାହିଁ? ତ ଲିଟିଲ୍ ସିଆନି ଫେଲ୍ ହେଇଗଲେ। ଆଉଟ୍, ଆଉଟ୍। ତମେ କୁହ, ଆସ, ଆଗକୁ ଆସ। ସେଇଠି ସେଇଠି, ଆଉ ପଛକୁ ଯାଅ। ବର୍ତ୍ତମାନ ଆଉ ଟିକେ ପଛକୁ ଯାଅ। ବର୍ତ୍ତମାନ ତମେ କୁହ, କ'ଣ ଲେଖା ହେଇଛି, କ'ଣ ନମ୍ବର ଅଛି ଖାତାରେ, 1ରୁ 100 ଭିତରେ।
100।
ଯଦି ସେଇ ନମ୍ବର ଥିବ, ତାହେଲେ ଆପଣ ପାଇବେ ଗିଫ୍ଟ। ଟାଇମ୍ ବେଶୀ ଦିଆହେବନି।
କମ୍ ଟାଇମ୍, ଟାଇମ୍ ହେଉଛି କମ୍। 50।
50। ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ 50 ଅଛି କି? ଅଛି 50? ନାହିଁ। ତମେ ବି ହାରିଗଲ, ଯାଅ। ଚାଲ, ତମେ କୁହ।
88।
ପଛକୁ ଯାଅ, ପଛକୁ ଯାଅ, ମୁହଁ ଦେଖାଅ। ହଁ, ତମେ କେତେ କହୁଛ?
88।
80। ଦେଖନ୍ତୁ ସାଙ୍ଗମାନେ, ସେ ପାଖାପାଖି ଆଜି ଯାଇଥିଲେ, କାହିଁକିନା 83 ଥିଲା, ବର୍ତ୍ତମାନ 88 କହିଛନ୍ତି। ତ ଇଏ ନାହାନ୍ତି, ଏ ଗେମ୍ରେ କେହି ଜିତି ପାରିନାହାନ୍ତି। ଆସନ୍ତୁ ନେକ୍ସଟ ଗେମ୍କୁ ଯିବା। ତ ସାଙ୍ଗମାନେ, ଏଇ ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ, ଏମାନେ କେହି ଫାର୍ଷ୍ଟ ରାଉଣ୍ଡରେ ଜିତି ପାଇଲେନି। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଆସିବା, ଯେଉଁଥିରେ ଅଛି କ'ଣ ନା କିଛି ମୁଁ ଆନିମାଲ୍ସଙ୍କ ନାଁ ସବୁ ଲେଖିଛି। ସେ ଆନିମାଲ୍ସ ନାଁ ଯେଉଁମାନେ କହିଦେବେ, ତ ସେମାନେ ଜିତିବେ। ଦେଖିଦିଅନ୍ତୁ, କୋଶ୍ଚେନଟା ଅଛି କ'ଣ? ଆନିମାଲ୍ସ ନେମ୍। ଆନିମାଲ୍ସ ଦେଖନ୍ତୁ, ସବୁ କ'ଣ କ'ଣ ଆନିମାଲ୍ସ ରହିଛି ଦେଖନ୍ତୁ ଭଲସେ। ଏଇ ଚାରିଟା ଆନିମାଲ୍ସ ନାଁ ଯିଏ ଠିକ୍ କହିବ, ତ ସେମାନଙ୍କୁ ପ୍ରାଇଜ୍ ମିଳିବ। ତ ଷ୍ଟାର୍ଟିଂ କରିବା ଲିଟିଲ୍ ଶ୍ରେୟାନୀ ପାଖରୁ। ଲିଟିଲ୍ ଶ୍ରେୟାନୀ, କୁହ ଗୋଟେ ଆନିମାଲ୍, ଚାରି ଜଣ ଆନିମାଲଙ୍କ ନାଁ ଲେଖା ହେଇଛି, ହେଲା? ଆନିମାଲ ପ୍ଲସ୍ ତମର ବାର୍ଡସ୍, ଚାରି ଜଣ ଆନିମାଲ ଆଉ ବାର୍ଡସ୍ ନାଁ ଲେଖା ହେଇଛି। ତା ଭିତରୁ ତମେ କୁହ, ଆନିମାଲ ପ୍ଲସ୍ ବାର୍ଡ ମିଶିକି ଲେଖା ହେଇଛି।
ଜିରାଫ।
ଭୁଲ କହିଛ, ଆଉଟ୍। ସେକେଣ୍ଡ। ପଛକୁ ପଛକୁ ଯାଅ, ମୁହଁ ଦେଖାଉନି। ପଛକୁ ଯାଅ, ଆଉ ପଛକୁ ଯାଅ। ହଁ, ସେଇଠି କୁହ।
ଟାଇଗର।
ଟାଇଗର ନାହିଁ, ଭୁଲ, ଘରକୁ ପଳ। ହଁ, ତମେ କୁହ, ତମେ କୁହ, ତମେ କୁହ।
କ୍ରୋକୋଡାଇଲ।
କ୍ରୋକୋଡାଇଲ୍। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ମୁଁ ଦେଇଥିଲି, ବୁଲ୍, କ୍ରୋ, ଡଗ୍ ଆଉ ସ୍ନେକ୍। ତ ଏମାନେ ବି ସେକେଣ୍ଡ ରାଉଣ୍ଡରେ ଦୁଇ ଜଣ ମଧ୍ୟ ହାରି ଯାଇଛନ୍ତି, ଚାରି ଜଣ ମଧ୍ୟ ହାରି ଯାଇଛନ୍ତି। ତ ଲାଷ୍ଟ ରାଉଣ୍ଡକୁ ଯିବା। ତ ସାଙ୍ଗମାନେ, ଆସନ୍ତୁ ବର୍ତ୍ତମାନ ଥାର୍ଡ଼ ଫେଜ୍। ଥାର୍ଡ଼ କୋଶ୍ଚେନ୍ ଅଛି, ସବୁ ବିଭିନ୍ନ ପ୍ରକାର ଫୁଲ ନାଁ ଲେଖା ହେଇଛି। ତ ଫୁଲ ନାଁ ଯେଉଁମାନେ ଠିକ୍ କହିପାରିବେ, ତାଙ୍କ ପାଇଁ ପ୍ରାଇଜ୍ ମିଳିବ। ଦେଖନ୍ତୁ, ମୋର କୋଶ୍ଚେନ୍ଟା କ'ଣ ଅଛି। କୋଶ୍ଚେନ୍ ଦେଖନ୍ତୁ, ଫ୍ଲାୱାର ନେମ୍ କ'ଣ କ'ଣ ମୁଁ ଦେଇଛି ଦେଖନ୍ତୁ। ଏଇ ଚାରିଟା ଫୁଲ ନାଁ ଦେଖନ୍ତୁ ଭଲସେ। ବର୍ତ୍ତମାନ ଏ ଫୁଲ ନାଁ ଯେଉଁମାନେ କହିଦେବେ, ସେମାନଙ୍କୁ ପ୍ରାଇଜ୍ ମିଳିବ। ଷ୍ଟାର୍ଟ। ଲିଟିଲ୍ ଶ୍ରେଣୀ, କୁହ, ଓଡ଼ିଆରେ କୁହ।
ରୋଜ।
ନାହିଁ, ରୋଜ ନାହିଁ ତା ଭିତରୁ। ପଳ, ଆଉଟ୍, ଆଉଟ୍। କୁହ। କୁହ। ହଁ, ଫ୍ଲାୱାର, ଫ୍ଲାୱାର ନାଁ କହିବ, ଫୁଲର ନାଁ।
ଓଡ଼ିଆର।
କେଉଁ ଫୁଲ ନାଁ ଲେଖା ହେଇଛି?
ଫୁଲ ନା ଟଗର।
ଟଗର ନାହିଁ, ଭୁଲ ଆନ୍ସର୍। ହଁ, ପଦ୍ମ। ପଦ୍ମ ଅଛି, ପଦ୍ମ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଥର ଠିକ୍ କହିଛି ପିଲାଟି। ଦେଖନ୍ତୁ, ପଦ୍ମ ଅଛି, ତ ସେଥିପାଇଁ ବର୍ତ୍ତମାନ ସେ ପ୍ରାଇଜ୍ ପାଇବ। ଅପେକ୍ଷା କରନ୍ତୁ, ତାକୁ ପ୍ରାଇଜ୍ ମିଳିବ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଥାର୍ଡ଼ ରାଉଣ୍ଡରେ ଏ ପିଲାଟି ଠିକ୍ କହିଛି ଆଉ ଲିଟିଲ୍ ଶ୍ରେୟାନୀ ତାକୁ ପ୍ରମିସ୍ କରିଥିଲେ କୁରକୁରେ ଆଉ ଆଳୁ ଚିପ୍ସ ଦେବେ, ସେଥିପାଇଁ ତାକୁ ଆଳୁ ଚିପ୍ସ ଆଉ କୁରକୁରେ ଦେଲେ। ଆଉ ଆସନ୍ତୁ ନେକ୍ସଟ ରାଉଣ୍ଡକୁ ଯିବା। ଆସନ୍ତୁ ସାଙ୍ଗମାନେ, ନେକ୍ସଟ ପେଜ୍କୁ ଯିବା। ବର୍ତ୍ତମାନ ନେକ୍ସଟ ପେଜ୍ରେ ସବୁ କଲର୍ ନେମ୍ ଅଛି। ଦେଖନ୍ତୁ, କଲର୍ ନେମ୍ ମୁଁ କ'ଣ କ'ଣ ସବୁ ଦେଇଛି, ଦେଖିପାରୁଥିବେ କ'ଣ ସବୁ କଲର୍ ନେମ୍ ଅଛି। ଏଇ ଚାରିଟା କଲର୍ ନେମ୍ ଯିଏ ଠିକ୍ କହିବ, ତାକୁ ଫେର୍ ପ୍ରାଇଜ୍ ଦିଆହେବ। ଆସନ୍ତୁ ଷ୍ଟାର୍ଟ କରିବା ଲିଟିଲ୍ ଶ୍ରେୟାନୀ ପାଖରୁ। ଚାରୋଟି କଲର୍ ନେମ୍ ଦିଆହେଇଛି, ହେଲା? ଚାରିଟି କଲର୍ ନେମ୍, କଲର୍ ହେଲା। ସେ ଚାରିଟି କଲର୍ରୁ ଯିଏ ଠିକ୍ କହିବ, ସିଏ ପ୍ରାଇଜ୍ ପାଇବ।
ଓଡ଼ିଆ?
Colour name, colour.
Odia ନା ହିନ୍ଦୀ?
English colour. Start.
Black.
No, out, out.
Yellow.
ଠିକ୍ ଆନ୍ସର୍।
ୟେସ୍।
ବର୍ତ୍ତମାନ ଦେଖନ୍ତୁ, ୟେଲୋ ଅଛି ତା ଭିତରେ, ତାଙ୍କ ପ୍ରାଇଜ୍ ଦିଆହେବ। ଅପେକ୍ଷା କରନ୍ତୁ, ଲାଷ୍ଟ ରାଉଣ୍ଡରେ ତାକୁ ପ୍ରାଇଜ୍ ଦେବା। ଆଉଟ୍।
ରେଡ୍।
ହଁ, ରେଡ୍ ବି ଅଛି। ଦେଖନ୍ତୁ, ଦେଖନ୍ତୁ, ରେଡ୍ ବି ଅଛି, ୟେଲୋ ବି ଅଛି। ତ ଦୁଇ ଜଣ ପ୍ରାଇଜ୍ ଜିତିଛନ୍ତି। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ତାଙ୍କୁ ପ୍ରାଇଜ୍ ଦେବେ। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ପ୍ରାଇଜ୍ ଦେଉଛନ୍ତି। ଦେଖନ୍ତୁ, ତାହେଲେ ୟେଲୋ କଲର୍ ଆଉ ରେଡ୍ କଲର୍ ଥିଲା କଲର୍ ନେମ୍ରେ, ସେଥିପାଇଁ ସେମାନଙ୍କୁ ପ୍ରାଇଜ୍ ଦେଉଛନ୍ତି। ଏପଟୁ ଗନ ଲିଟିଲ୍ ଶ୍ରେୟାନୀ। ହଁ, ଚାଲ ନେକ୍ସଟ ଗେମ୍କୁ ଯିବା। ଆସନ୍ତୁ, ବର୍ତ୍ତମାନ ତିନୋଟି ଚାରୋଟି ଷ୍ଟେଜ୍ ସରିଯାଇଛି ଆଉ ପ୍ରାଇଜ୍ ବି ପିଲାମାନେ ପାଇକି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏକ୍ସାଇଟେଡ଼ ଅଛ କି ନାହିଁ ପିଲାମାନେ? ଏକ୍ସାଇଟେଡ଼ ଅଛ ତ? ଜୋର କୁହ। ତ ବର୍ତ୍ତମାନ ଆସନ୍ତୁ, ଆମେ ସବୁ ଠାକୁରଙ୍କ ନାଁ ସବୁ ଲେଖିଛି। ଠାକୁରଙ୍କ ନାଁ ସବୁ ଦେଖନ୍ତୁ, ମୁଁ ଲେଖିଛି ଠାକୁରଙ୍କ ନାଁ କ'ଣ କ'ଣ ଅଛି ଦେଖନ୍ତୁ। ତ ଠାକୁର, ଏଇ ଚାରୋଟି ଠାକୁରଙ୍କ ନାଁ ଯେଉଁମାନେ କହିବେ, ତ ସେଇମାନଙ୍କୁ ପ୍ରାଇଜ୍ ଦିଆହେବ। Let start. ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଜମା ଜିତି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ମନ ଦୁଃଖ। ଏଥର ଯେମିତି ଠାକୁରଙ୍କ ନାଁ ଲେଖିଛି, ଚାରି ଜଣଙ୍କ ଠାକୁରଙ୍କ ନାଁ, ଗୋଟେ ଠାକୁରଙ୍କ ନାଁ କହିବ ଆଉ ଜିତିବ। କ'ଣ ଠାକୁରଙ୍କ ନାଁ କୁହ? କୋଉ ଠାକୁରଙ୍କ ନାଁ ଲେଖା ହେଇଛି କୁହ।
ଗଣେଶ। ଗଣେଶ।
ୟେସ୍, ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ଦେଖନ୍ତୁ ଜିତିଛି। ବର୍ତ୍ତମାନ ଦେଖନ୍ତୁ, ଗଣେଶ ତା ଭିତରେ ଥିଲା। ଲିଟିଲ୍ ଶ୍ରେୟାନୀ ବର୍ତ୍ତମାନ ପାଇବେ। ବର୍ତ୍ତମାନ ଆସିଛି ସେକେଣ୍ଡ। ତୋ ନାଁ କ'ଣ?
ଶିବୁନ।
ଶିବୁନର ପାଳି ଆସିଛି। ଶିବୁନ ବର୍ତ୍ତମାନ କହିବ କୋଉ ଠାକୁରଙ୍କ ନାଁ ଲେଖା ହେଇଛି।
କୃଷ୍ଣା।
କୃଷ୍ଣା ନା, ୟା ଭିତରେ କୃଷ୍ଣା ନାହିଁ। ଶିବୁନ ହାରିଯାଇଛି। ବର୍ତ୍ତମାନ ତୋ ନାଁ କ'ଣ? ଧନିଆ। ବର୍ତ୍ତମାନ ଧନିଆ କହିବ।
ରାମ।
ରାମ। ରାମ ବି ନାହିଁ। ଦେଖନ୍ତୁ, ରାମ ବି ନାହିଁ। ତ ଖାଲି ଲିଟିଲ୍ ଶ୍ରେୟାନୀ ଏଥିରେ ଜିତିଛି ଆଉ ଏମାନେ ତିନି ଜଣ ହାରିଯାଇଛନ୍ତି। ଆସନ୍ତୁ, ଲିଟିଲ୍ ଶ୍ରେୟାନୀକୁ ପ୍ରାଇଜ୍ ଦିଆଯିବ। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ଜିତିଛନ୍ତି ଥାର୍ଡ଼ ରାଉଣ୍ଡରେ। ବର୍ତ୍ତମାନ ଗଣେଶ ଥିଲା, ତ ଗଣେଶ ସେ ଠିକ୍ ଆନ୍ସର୍ କହିଛନ୍ତି, ସେଥିପାଇଁ ତାଙ୍କୁ ଗିଫ୍ଟ ଦିଆହେଇଛି। ବର୍ତ୍ତମାନ ଆସନ୍ତୁ ନେକ୍ସଟ ରାଉଣ୍ଡକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଜିତି ଯାଇଛନ୍ତି। ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛନ୍ତି। ସବୁ ଏକ୍ସାଇଟେଡ଼ ଅଛ? ଏ ରାଉଣ୍ଡରେ ସମସ୍ତେ ଜିତିବ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ ପ୍ରାଇଜ୍, କିଛି କିଛି ପ୍ରାଇଜ୍ ପାଇଛନ୍ତି। ଖାଲି ସାନ ପିଲାଟା ପୁରା ସିଏ ଦୁଇଟା ପ୍ରାଇଜ୍ ପାଇଛି। ଏଥର ଆସନ୍ତୁ ଲାଷ୍ଟ ରାଉଣ୍ଡ ଆଉ ଫାଇନାଲ୍ ରାଉଣ୍ଡରେ ଆମେ କରିବା ସବୁ ଫଳର ନାଁ। ଦେଖନ୍ତୁ, ମୁଁ ସବୁ ଫଳ ନାଁ ଲେଖିଛି। ଦେଖନ୍ତୁ, କେଉଁ କେଉଁ ଫଳ ଅଛି ଦେଖନ୍ତୁ। ଏଇ ଚାରିଟା ଫଳ ନାଁ ଲେଖା ହେଇଛି। ଯିଏ ଠିକ୍ କହିବ ସେମାନଙ୍କୁ ପ୍ରାଇଜ୍ ମିଳିବ। ଆସନ୍ତୁ ଷ୍ଟାର୍ଟ କରିବା ଲିଟିଲ୍ ଶ୍ରେୟାନୀ ପାଖରୁ। ଲିଟିଲ୍ ଶ୍ରେୟାନୀ, କୁହ କେଉଁ ଫଳ ନାଁ ଲେଖା ହେଇଛି?
ଆପେଲ।
ଆପେଲ ନାହିଁ, ଆପଣ ଆଉଟ୍। କହ।
ୱାଟରମେଲନ।
ୱାଟରମେଲନ ବି ନାହିଁ। ଓଡ଼ିଆର କୁହ।
ତରଭୁଜ।
ନାହିଁ, ଚାଲ।
କଦଳୀ।
ସରି, ଏ ରାଉଣ୍ଡରେ କେହି ଜିତି ପାରିନାହାନ୍ତି। ସମସ୍ତେ ଭୁଲ ଆନ୍ସର୍ ଦେଇଛନ୍ତି। ଦେଖନ୍ତୁ, ଫଳ ନାଁ ସବୁ କ'ଣ କ'ଣ ଲେଖା ହେଇଥିଲା: କାକୁଡ଼ି, ନାସପାତି, ଅଙ୍ଗୁର, ନଡ଼ିଆ। ତ ଏମାନେ କେହି କରିପାରିନାହାନ୍ତି। ଚାଲନ୍ତୁ ନେକ୍ସଟ ରାଉଣ୍ଡକୁ ଆଉ ଗୋଟେ ଯିବା। ସାଙ୍ଗମାନେ, ଆସନ୍ତୁ, ଏ ଲାଷ୍ଟ ରାଉଣ୍ଡରେ ସମସ୍ତେ କିଛି ଜିତିଛନ୍ତି ଆଉ ଆହୁରି ଗିଫ୍ଟ ବହୁତ ରହିଲାଣି। ସେଥିପାଇଁ ଆମେ ଏଇଟା ଲାଷ୍ଟ ରାଉଣ୍ଡ କରିବା, ୟା ପରେ ଡ୍ୟାନ୍ସ କରିବା। ତ ବର୍ତ୍ତମାନ ଚାରୋଟି ଗଛର ନାଁ ଲେଖିଛି। ସେ ଚାରୋଟି ଗଛ ନାଁରୁ ଯିଏ ଠିକ୍ କହିବ ସେମାନେ ପ୍ରାଇଜ୍ ପାଇବେ। ଦେଖନ୍ତୁ, ଗଛ ନାଁ ସବୁ କ'ଣ ଲେଖିଛି ମୁଁ। ଏଇ ଚାରୋଟି ଗଛ ଯେଉଁମାନେ ଠିକ୍ କହିବେ ଏମାନଙ୍କୁ ପ୍ରାଇଜ୍ ଦିଆହେବ। ଷ୍ଟାର୍ଟିଂ କରିବା ଲିଟିଲ୍ ଶ୍ରେୟାନୀ ପାଖରୁ। ଲିଟିଲ୍ ଶ୍ରେୟାନୀ, ଚାରୋଟି ଗଛର ନାଁ ଲେଖିଛି। ସେ ଗଛର ନାଁ ଯଦି ତୁମେ ଠିକ୍ କହିବ ତାହେଲେ ତୁମେ ପ୍ରାଇଜ୍ ପାଇବ। ତୁମ ଆଖପାଖରେ ଦେଖ ସବୁ ଗଛ। ତୁମ ଆଖପାଖରେ ଯେତିକି ଗଛ ସବୁ ଅଛି, ସେଇ ଗଛ ଭିତରୁ ଗୋଟେ ନା ଗଛ ନାଁ ଲେଖା ହେଇଛି।
କଦଳୀ।
ନାଇଁ, କଦଳୀ ଗଛ ନାହିଁ।
କୋଉ ଗଛ ଅଛି କି? ନଡ଼ିଆ। ନା ନା, ନଡ଼ିଆ ଅଛି କଣ?
ହୁଁ।
ନଡ଼ିଆ ଅଛି।
ଆଉ?
ଆମ୍ବ।
ଆମ୍ବ ଗଛ ବି ଥିଲା। ଦେଖନ୍ତୁ, ଆମ୍ବ ଗଛ ବି ଥିଲା, ନଡ଼ିଆ ଗଛ ବି ଥିଲା। ତ ଆମ୍ବ ଗଛ କହିଛୁ।
ନଡ଼ିଆ ଅଛି, ସେ କହିବ।
ଠିକ୍ ଅଛି।
ନଡ଼ିଆ ଗଛ, ସେ କହିବ ନଡ଼ିଆ। ଟଗର ଗଛ।
ଦେଖନ୍ତୁ, ଟଗର ଗଛ ନାହିଁ, ଖାଲି ଆମ୍ବ ଗଛ, ନଡ଼ିଆ ଗଛ ଥିଲା। ସେଥିପାଇଁ ଧନିଆ ଖାଲି ହାରିଯାଇଛନ୍ତି, ତମ ଜିତିଛନ୍ତି। ଯାଅ ଲିଟିଲ୍ ଶ୍ରେୟାନ, ତମ ପ୍ରାଇଜ୍। ବର୍ତ୍ତମାନ ଲିଟିଲ୍ ଶ୍ରେୟାନୀ ତାଙ୍କୁ ବର୍ତ୍ତମାନ ପ୍ରାଇଜ୍ ଦେଉଛନ୍ତି। ଆଉ ବର୍ତ୍ତମାନ ଗେମ୍ ଏଇଠି ସରିଲା। ନେକ୍ସଟ ଟାଇମ୍, ନେକ୍ସଟ ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ହେବ।
ଦିଆଯାଇଥିଲା, ତମେ ଖାଉଛ। ସବୁ ଖାଇଲୁ,
ଷ୍ଟାର୍ଟ, ଏଇ ଷ୍ଟାର୍ଟ। ହୁଁ। ଯିଏ ଭଲ ନାଚିବ ସେ ପାଇବ, ଯିଏ ଭଲ ନାଚିବ ସେ ପାଇବ। ବର୍ତ୍ତମାନ ଡ୍ୟାନ୍ସ ସରିଯାଇଛି ଆଉ ଡ୍ୟାନ୍ସରେ ୱିନ୍ କରିଛନ୍ତି ମିସ୍ ଲିଟିଲ୍ ଶ୍ରିୟାନୀ, ଆଉ 2 ଜଣ ହାରି ଯାଇଛନ୍ତି। ତ ଯାଅ, ତଳୁ ଯାଅ, ଗିଫ୍ଟ ପ୍ରାଇଜ୍ ପାଇବ, ତଳୁ ଯାଅ। ତ ଲିଟିଲ୍ ଶ୍ରିୟାନୀକୁ ପ୍ରାଇଜ୍ ଦେ। ବର୍ତ୍ତମାନ ଡ୍ୟାନ୍ସରେ ଲିଟିଲ୍ ଶ୍ରିୟାନୀ ଜିତିଲେ ଆଉ 2 ଜଣ ହାରି ଯାଇଛନ୍ତି। ଏମାନେ 2 ଜଣ ନାଚି ପାରିଲେନି। ହଁ, ଯିଏ ଭଲ ନାଚିବ ସେ ଭଲ ପ୍ରାଇଜ୍ ପାଇବ, ହେଲା।
ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ଆହା, ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରହ, ତମେ ମୁଁ କହୁଛି।
କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଧନ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇଟି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି।
ବର୍ତ୍ତମାନ ଡ୍ୟାନ୍ସ ସରିଯାଇଛି। କେହି ଭଲ ପରଫର୍ମାନ୍ସ କରିନାହାନ୍ତି, ସେଥିପାଇଁ ଏ ପ୍ରାଇଜ୍ଟି କାହାକୁ ଦିଆଯିବ ନାହିଁ। ସମସ୍ତ ଭଲ କେହି ନାଚିନାହାନ୍ତି। ବର୍ତ୍ତମାନ ସବୁ ଗେମ୍ ସରିଯାଇଛି, ବର୍ତ୍ତମାନ ଖାଇବା ଗେମ୍ ଷ୍ଟାର୍ଟ ହେଇଛି। ବର୍ତ୍ତମାନ କୁରକୁରେ ଯେଉଁମାନେ ଜଲ୍ଦି ଖାଇକି ସାରିବେ ତିନି ଜଣ ଭିତରୁ, ତାଙ୍କୁ ଆଉ ଗୋଟେ ଏକ୍ସଟ୍ରା ମିଳିବ, ଏକ୍ସଟ୍ରା ଚିପ୍ସ ଗୋଟେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା, କିଏ ଆଗେ ଖାଇବ। ଷ୍ଟାର୍ଟ। ଯାହାର ପଡ଼ିଲା ତାର ସେ ଡିସ୍କ୍ୱାଲିଫାଏ। କେହି ଯେମିତି ପକେଇବନି ତଳେ। ଯାହାର ପଡ଼ିବ ସେ ଡିସ୍କ୍ୱାଲିଫାଏ ହେଲା। ଦେଖିବା କିଏ ଆଗେ ସାରୁଛି, ଧନିଆ କି ଲିଟିଲ୍ ସିଆନି କି ଚୁନିଆ। ଯାହାର ଖସିବ ସେ ଡିସ୍କ୍ୱାଲିଫାଏ। ଷ୍ଟାର୍ଟ, ଜଲ୍ଦି ଖାଅ। ଟାଇମ୍ ହେଇଗଲା, ଜଲ୍ଦି ଖାଅ। ଏଇ ଯିଏ ଯାହାର ଯିଏ ପଡ଼ୁଛି ତା ଡସ୍। କେହି କାହାକୁ କହୁନାହୁନି, ଜଲ୍ଦି ଖାଅ। ତା ଦିଆଯାଇଛି, ତାକୁ ଦିଆଯାଇଛି। କେହି ନଷ୍ଟ କରନି। ଯାହାର ଯେତେଟା ନଷ୍ଟ ହେଉଥିବ ସେତେ ମାଇନସ୍ ହେଉଥିବ। ଏଇ ଖା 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 ଖା, ତୁ ଜଲ୍ଦି ଖା। ଦେଖିଆ। ଖାଅ ଖାଅ, ଜଲ୍ଦି ଖାଅ। ଯିଏ ଜଲ୍ଦି ଖାଇବ ସେ ଜିତିବ।
ପାଟି ଚାଳିଦେ, ପାଟି ଖା।
ବେ ଫୋପାଡ଼ି ଦେଲା, ତୁ ହାରିଗଲୁ। ବର୍ତ୍ତମାନ ଖାଇବା ସରିଯାଇଛି ତ ନା କ'ଣ? ଶିବୁନ ବର୍ତ୍ତମାନ ଜିତି ଯାଇଛି, ସେଥିପାଇଁ ଶିବୁନକୁ ଆଉ ଗୋଟେ ମିଳିବ। ଲିଟିଲ୍ ସିଆନି ଆଉ ଧନିଆ ହାରି ଯାଇଛନ୍ତି। ଶିବୁନ ନିଅ। ଶିବୁନ ଖାଇକି ସାରି ଦେଇଛନ୍ତି।
ତାକୁ ଦେ ଧନ, ତାକୁ ଦେ।
ଖାଇଛ?
ନା ନା, ଖସିଲେ ହବନି, ଯେତେଟା ଖାଇବୁ ସେତିକି। ଖସିଗଲେ ହଁ।
ଏଇ ତିନିଟା ଖାଇନି, ସକାଳୁ ଗୋଟେ ଖାଇଥିଲି।
ତିନିଟା କେତେବେଳେ ଖାଇଲୁ?
ଏଇ କ୍ଷଣା ଖାଇନି।
ହଉ ଚାଲ।
ରାତି ଖସି ଛୁଆମାନେ ସବୁ ଖାଇବ।
ମୁଁ ଦେଖିବା ପାଉଛି ନା, ମୁଁ ଖାଇଦେବି।
ତାର ବାଜିବ ଯା।
ହଉ, ସେ ତୁ ଖାଇବୁ ତୋର ଉପର ମଞ୍ଚ ଆଉ ଗୋଟେ ଉପର।
ମୁଁ ବି କରିବି।
ଏଇ ହାତ, ଏଇ ହାତ ମାନେ ର, ହାତ ମାନେ, ହାତ ମାନେ ଡିସ୍କ୍ୱାଲିଫାଏ, ହାତ ମାନେ ଡିସ୍କ୍ୱାଲିଫାଏ ଦେ। ହୁଁ।
ଆଚ୍ଛା, ଏବେ ତୁ ଆମେ ବି ଦିଥର, ଆମେ ତିନିଥର।
ଖାଇବା ପାଟି।
ଖା।
ଆଉ ଟିକେ ତଳୁ କରିଦେ, ମୁଁ ଖାଇଦେବି।
ନା ନା, ର, ସେ ଡିଆଁ ମାର, ଡିଆଁ ମାର। ହଁ, ଦେଖିଆ।
ଡିଆ ମାରି ମାରି ଦେଖିବା କେମିତି ଖାଇଦଉଛି।
ନେଲେ ମୁଁ ଆଣିବା।
ହଁ, ନା ନା, ର, ସେ ମାରୁ। ହଁ, ଦେଖ, ହଁ, ହେଇଛି ହେଇଛି ହେଇଛି, ହଁ ହେଇଛି। Final winner little Sriyani. Little Sriyani ଜିତି ଯାଇଛି। ଲାଷ୍ଟ ଗୋଟେ ଅଙ୍ଗୁର ପୁରା ସରି ଦେଇଛି ଖାଇକି। ପିଲାମାନଙ୍କ ଭିତରେ ଗୁପଚୁପ ଖିଆ କମ୍ପିଟିସନ୍ ଷ୍ଟାର୍ଟ ହେଲା। ଦେଖିବା କିଏ କେତେ ଖାଇପାରୁଛି ଜଲ୍ଦି ଜଲ୍ଦି।
ତିରି
ବେ ଗଣି ଗଣି ଖାଇବ ହେଲା। କିଏ କେତେଟା ଖାଇଲା ଗଣି ଗଣି ଖାଇବ।
ବସି ବସି ଖାଉଛ, ସେ ତାର ଇଏ ହଉ।
ନଟିଆ ଜିତିଯିବ।
ଇଏ ଏବେ ସବୁ ନାନୀ ଅଇଁଠା ପାଣି ସବୁ ସେ ପୁଚୁକାରେ ପଡୁଛି, କାଢ ଛାଡ଼ି ଏଇ ଶିବୁନୁ।
ଭାଇ, ସବୁ ଆଣିକି ହାତ ହାତ ଖାଅ, ସବୁ ଆଣିକି ହାତ ହାତରେ ଖାଅ ହେଲା।
ହେଇଠି ରଖିଦିଅ ପାଣି।
କେହି ମୁହଁ ଇଏ କରି ଖାଅନି।
ହାତ ଦେଇ ଖ ପଡିବ।
ଧନ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ହାରିଯିବୁ ନହେଲେ ତୁ।
କାଳିଆ କୋଉଠି ନେଇ କାମୁଡ଼ି ଖାଉଛି ଗୋଟେ।
ଉପରେ ବସିକି ଖାଇବ ଏଠି।
କାମ ଚାହିଁଥିଲେ ଭାଇ।
ମୁଁ ମୋ ବାପା ମୁଁ ସତ ତ ରାଜା ତୁ।
ମାଲୋ।
ବେ ଆଳୁ ସରିନି, ଗୁପଚୁପ ସରିଲାଣି, କ'ଣ ତମର ବେ? ବେ ଖାଲି ଖାଇଦେଲ କି ବେ?
ନଟ ଭଳି ସଇଲାଣି।
ତ ବର୍ତ୍ତମାନ ଫାଇନାଲ କିଏ କେତେଟା ଖାଇଲ?
7ଟା।
ଛବି ଖାଇଲୁ 7ଟା ନା କ'ଣ? ରୁବି, ତୋର 8ଟା। ତୁ କେତେଟା ଖାଇଲୁ? ହେଁ?
ତୁ 8ଟା ଖାଇ ଦେଇଛୁ ନା ବେ?
ବେ ତୁ ଖାଲି ଖାଇଦେଲୁ କି ବେ? ତୁ ଖାଲି 7ଟା? କେତେଟା?
ୟାର 5ଟା।
ଭାଇ, ଟୋଟାଲ ତ ଆଣିଥିଲେ 25ଟା, ତମେ ଏତେ ସବୁ ହିସାବ କୋଉଠି ହେଲା ବେ? ଆଉ ତୁ କେତେଟା ଖାଇଲୁ?
ଧନିଆଟା ଅଳ୍ପ ଖାଇ।
ତୁ କେତେଟା ଖାଇଲୁ? ତୁ କେତେଟା ଖାଇଲୁ ଏଇ?
ତାର ଟିକେ ସରିନି।
ତିନିଟା।
5ଟା? ଓ।
ପାଙ୍କୁକା।
5ଟା। ଧନ, ତୁ କେତେଟା ଖାଇଲୁ? ଧନ, ତୁ କେତେ ତୁ କେତେଟା ଖାଇଲୁ?
ତାର ବି ସେଇ 5ଟା।
5ଟା।
ମୁଁ ଚାରିଟା।
ହଉ, ବର୍ତ୍ତମାନ ଗୁପଚୁପ ଖିଆ କମ୍ପିଟିସନ୍ ସରିଯାଇଛି। ବର୍ତ୍ତମାନ ଜିତିଛି କିଏ? କିଏ ଜିତିଲା?
ଏଇ।
ଯିଏ କମ୍ ଖାଇଲା ସେ ଜିତିଛି। କିଏ କମ୍ ଖାଇଛି?
ହେଇବା ତା କତିରେ ରହିଛି ଗୋଟେ।
ତୁ କମ୍ ଖାଇଛୁ? କେତେଟା ଖାଇଛୁ?
ଏଇ 4ଟା ଖାଇଛି।
ବେ ତୁ ଯାଇକି ମୋ ସାଙ୍ଗେ ନେଇକି ଆଉ 4ଟା ଖାଇଲୁ ନା?
କମ୍ ଖାଇଦେଲା।
ବର୍ତ୍ତମାନ ପିଲାମାନେ ସବୁ ଗେମ୍ ଜୋନ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ସବୁ ବେଙ୍ଗ ଦୌଡ଼ ଦୌଡ଼ିବେ। ଆସ ଆସ, ଷ୍ଟାର୍ଟ। ଏ ଲିଟିଲ ଶ୍ରେଣୀ ଫାଷ୍ଟ ହେଇଛନ୍ତି ବେଙ୍ଗ ଜମ୍ପରେ, ଦଲିଆ ସେକେଣ୍ଡ, ଆଉ ଇଏ ଲାଷ୍ଟ ହେଇଛି ଶିବୁନୁ। ଲିଟିଲ ଶ୍ରେଣୀ ଫାଷ୍ଟ ହେଇଛନ୍ତି ଏଥିରେ ବେଙ୍ଗ ଦୌଡ଼ରେ।
ତାର ଗୋଟେ କୁରକୁରି ନେ, ଫାଷ୍ଟ ହେଇଗଲୁ ନେ। ହାଟା।
ଆସନ୍ତୁ ବର୍ତ୍ତମାନ।